ରହ, ଠିଆ ହେଇତା, ଠିଆ ହେଇତା। ଚାଲିବ ଏମାନେ ଏକୁଟିଆ ସାବିତ୍ରୀ। ଶାଢ଼ୀ ପିନ୍ଧି ନାହାନ୍ତି। Hey guys, welcome back to my channel Sheetal Swain lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ସାବିତ୍ରୀ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ସାବିତ୍ରୀ ଅଛନ୍ତି, ତ ସମସ୍ତଙ୍କୁ ହାପି ସାବିତ୍ରୀ। କେମିତି କ'ଣ ଆପଣମାନଙ୍କ ସାବିତ୍ରୀ କଟୁଛି, ନିହାତି କମେଣ୍ଟରେ କହିବେ। ଆଉ ଯେଉଁଗୁଡ଼ା ନ୍ୟୁ ମ୍ୟାରେଡ଼୍ କରିଥିବେ, ତାଙ୍କ ପାଇଁ ତ ସ୍ପେଶାଲ୍ ପୁରା। ତ ଚାଲନ୍ତୁ, ଆଜି ଆମର ଦେଖିବା କେମିତି କ'ଣ ଆମ ଘରେ ସାବିତ୍ରୀ ସବୁ ସେଲିବ୍ରେସନ୍ କରୁଛନ୍ତି ସାବିତ୍ରୀ ମାନେ। ତ ଚାଲନ୍ତୁ ଦେଖିବା ଆଜି ସାବିତ୍ରୀ ମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଆଉ ବ୍ଲଗ୍ଟା ଦେଖିବା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପାଗ ବହୁତ ଖରାପ ଦେଇଛି, କିନ୍ତୁ ତଥାପି ମାନେ ଗୁଳୁଗୁଳିଆ ହେଉଛି। ସାବିତ୍ରୀ ରଜରେ ଯେମିତି ଗୁଳୁଗୁଳୁ ହୁଏ, ପାଗ ଖରାପ ଦେଇକି ବି ଗୁଳୁଗୁଳୁ ଏମିତି ହେଉଛି, ମାନେ ଦେହ ହାତ ପୁରା ଝାଳ ହେଉଛି ପୁରା। ତ ମୁଁ ଏଇନା ସକାଳୁ ଗାଧୁଆ ପାଧୁଆ ସବୁ ସାରି ଦେଇଛି। ଏଇନା ମନ୍ଦିର ଯିବି ମୋ ବୋଉ ସହିତ, ବୋଉକୁ ମାନେ ନେଇକି ଯିବି ଗାଡ଼ିରେ। ତ ସେଥିପାଇଁ ମୁଁ ଗାଧୁଆ ଗାଧି କରିଦେଇଛି ଆଉ ଏଇନା ମନ୍ଦିର ଯିବା। ମନ୍ଦିର ଯାଇକି ଆସି ସାରିଲା ପରେ ମନ୍ଦିର ପାଇଁ ବୋଉ ପାଇଁ ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ତ କ'ଣ କେମିତି କ'ଣ ସବୁ ସଜଡ଼ା ସଜଡ଼ି କରୁଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଜି ପୁରା ଟୋଟାଲ୍ ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍ ହେବ। ଆଉ ସାବିତ୍ରୀ ପଣା, ଆଉ ସାବିତ୍ରୀ ପଣା କେମିତି, ସେଇଟା ତ ରଜ ନୁହେଁ, ସାବିତ୍ରୀ ଆଉ ଗୋଟେ ଜାଗର ଆସି ସ୍ପେଶାଲ୍ ପଣା ହୁଏ। ତ ସାବିତ୍ରୀ ପଣା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଏଇ ସ୍ପେଶାଲ୍ ଗୋଟେ ପଣାଟେ ବନେଇବି ମୁଁ। ଆଉ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ ଚାଲନ୍ତୁ, ଆଉ ଆପଣମାନେ ବି ଘରେ ବନେଇକି ଏମିତି ପିଇବେ। ସମସ୍ତଙ୍କ ଘରେ ତ ଆଜି ହେଉଥାଉ ସାବିତ୍ରୀରେ ଏମିତିଆ ପଣା ହେରିକା ମିଶିକି। ତ ଆଉ ମୁଁ ଯେଉଁ ପଣାଟା କରିବି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେମିତି କରିକି ଆପଣମାନେ ଘରେ କରିକି ପିଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ସାବିତ୍ରୀ ଖରାଦିନେ ହେଇଯାଏ ପଡ଼େ, ଆଉ ପଣା ପିଇଲେ ତ ବହୁତ ମନ ଶାନ୍ତି, ଦିଲ ଶାନ୍ତି, ପୁରା ସବୁ ଥଣ୍ଡା ଥଣ୍ଡା ହେଇଯାଏ। ତ ଚାଲନ୍ତୁ, ଆଜି ପଣା ବନେଇବା ଆଉ ମନ୍ଦିର ଆଗ ଯାଇକି ଆସିବା ହାରି, ତାପରେ ଯାଇକି ଘରେ ପଣା ହେରିକା ବନାବନି ହେବ, ଆପଣମାନଙ୍କୁ ଦେଖେଇବି। ଆଉ ପାଗ ଦେଖିପାରୁଥିବେ କେମିତି ଖରା ପଡ଼ୁଛି, ଯେଉଁ ଖରା କରୁଛି, ଗୁଳୁଗୁଳିଆ କେମିତି ହେଇଛି। ତ ବର୍ଷା ହେବା ଦେଖାଯାଉଛି, ତ ବର୍ଷା ହେବ ବୋଲି, କ'ଣ ହେଉଛି ତ ଜଣା ନାହିଁ। ଚାଲନ୍ତୁ, ଏଇନା ମନ୍ଦିର ଯାଇକି ଆଗ ଆସିବା ହାରି, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଗାଁ ମନ୍ଦିର ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖେଇଛି ତ। ଏଇଟା ଦେଖିଦେବା ସାବିତ୍ରୀ ଆସି କେମିତି କ'ଣ ହେଉଛି। ଲୋକ ସବୁ ଆସିବେଣି ହେରି, ଭିଡ଼ ଥିବ ବୋଲି ଆମେ ସେଥିପାଇଁ ଲେଟ୍ରେ ଯାଉଛୁ। 10ଟା 10:30 ଖଣ୍ଡରେ ଯାଉଛୁ ଆମେ। ଲୋକ ତ 6ଟା 7ଟାରେ ପୂଜା କରିକି ସାରି ଯାଇଥିବେ। ତ ଫାଙ୍କାରେ ଗଲେ ଭଲ, ପୂଜା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିରରେ ସବୁ ଭିଡ଼ ଅଛି, କ'ଣ ନା ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏବେ ଶାଢ଼ୀ ସବୁ ମୁଁ କାଢ଼ିଦେଲି ପୂଜା ପାଇଁ ଯିବା ପାଇଁ। ତ ଏଇଠି ଲୁଗାଟା ଆଉ ତା ପାଇଁ ସାୟା, ବ୍ଲାଉଜ୍ ଆଉ ଚୁଡ଼ି, ମ୍ୟାଚିଂ ଚୁଡ଼ି ଆଉ ନେଲ୍ ପାଲିସ୍ ଆଉ ମେହେନ୍ଦି ଆଉ ସାବିତ୍ରୀ ଏତିକି ସବୁ ସଜ ଜିନିଷ। ତ ଶଙ୍ଖା ଆଉ ଅଳତା, ସିନ୍ଦୁର ବି ଏଠି ଅଛି। ତ ସବୁ ସାବିତ୍ରୀ ପାଇଁ ସବୁ ମୁଁ ରେଡ଼ି କରିଦେଇଛି ମୋ ବୋଉ ପାଇଁ ସବୁ। ତ ଏବେ ସବୁ ପ୍ୟାକିଂ କରିଦେଇକି ତାପରେ ମନ୍ଦିର ନେଇକି ଯିବା। ତ ଠାକୁରଙ୍କ ପାଇଁ ଭୋଗ ଚାଙ୍ଗୁଡ଼ି ବି ରେଡ଼ି ହେଇଗଲା। ବେଲପତ୍ର, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ଆଉ ଆମ୍ବ, ଆଉ ତା ସାଙ୍ଗେ ଠାକୁରଙ୍କ ପାଖରେ। ତ ଏବେ ମନ୍ଦିରକୁ ବାହାରିଲୁ। ତ ବୋଉକୁ ନେଇକି ଯାଇଥିଲି ଆଉ ବୋଉ ତାର ଆଗେ ଆଗେ ଯାଇକି ପୂଜା କରିକି ଧରିକି ଆସି ସାରିଲା ପରେ ଏଠି ଠାକୁରଙ୍କୁ ପୂଜା କରାହେଉଛି। ପୁରା ମନ୍ଦିର ଫାଙ୍କା ଥିଲା, ଯାହା ହଉ ଏତେ ଗହଳିରେ ପୂଜା ହେଲାନି, ଫାଙ୍କା ଫାଙ୍କାରେ ପୂଜା ହେଇଗଲା। ତ ଏଠି ଗଣେଶ ଠାକୁର ଏଠି ଅଛନ୍ତି। ତ ତାପରେ ଏଇଠି କାର୍ତ୍ତିକ ଠାକୁର ବୋଧେ, ମୁଁ ଏଠି ଜାଣିନି କ'ଣ। ତାପରେ ଏଇଠି ପାର୍ବତୀ ମା ଅଛନ୍ତି। ତ ମୁଁ ଚାରିକଡ଼ ବୁଲିଲି। ଏଇଟା ହେଉଛି ପାର୍ବତୀ ମାଙ୍କ ମନ୍ଦିର। ତ ମୁଁ ଆଜି ଗାଁ ମନ୍ଦିରକୁ ଆସିଛି ପୁରା। ହନୁମାନ ଠାକୁର ଅଛନ୍ତି। ଏଇଠି ହନୁମାନ ଠାକୁର ଅଛନ୍ତି, ହନୁମାନ ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିର।
ତ ଏବେ ଏଇଠି ବୋଉ ପୂଜା ସାରିକି ଆସି ସାରିଲାଣି। ରହ, ଠିଆ ହେଇଥା, ଠିଆ ହେଇଥା, ଉଡୁନି ଆଡ଼େ। ପୂଜା ସାରିକି ଆସିକି ମୁଁ ପିନ୍ଧା ପିନ୍ଧି କରୁଛି। ଭଜା ବସେଇଛି, ଚୁଡ଼ି ଆସିକି ଥୁଆ ହେଇଛି ପଛେ ଚୁଡ଼ି ପିନ୍ଧା ହଉନି। ତ ଏଇଟା ଲଗେଇଲା, ନୂଆ ତ ଗୋଟେ ଲଗେଇବା କଥା। ପୂଜା ସାରିକି ଆସିକି ଲଗା ଲାଗିଲା। ବିହାରିଆକୁ ମୁଁ ହେଲ୍ପର ଭଳିଆ ସବୁଆଡ଼େ ଯାଉଛି, ଆଉ ତା ପାଇଁ ଭୋଗ ନେଇକି ମୁଁ ଯାଉଛି ଆସିକି। ଇଏ ଗୋଟେ ସାବିତ୍ରୀ, ଇଏ ଗୋଟେ ସାବିତ୍ରୀ ଆସିକି। ହଁ, ଏଇ ମୁଁ ତ ନାନୀ ନମସ୍କାର। ମୁଁ ତ ଶାଢ଼ୀ ପିନ୍ଧିନାହାନ୍ତି ସାବିତ୍ରୀ। ହଁ, ବୋପାଲୋ, ସାବିତ୍ରୀ ଭଳିଆ ଚାଲିବ ଏମାନେ, ଏକୁଟିଆ ସାବିତ୍ରୀ। ଆଉ ଗୋଟେ ସାବିତ୍ରୀ ଏଇଠି, ଏଇଠି ସବୁ ସାବିତ୍ରୀ। ଶାଢ଼ୀ ପିନ୍ଧି ନାହାନ୍ତି ସାବିତ୍ରୀ। ଏଇଠି ସାବିତ୍ରୀ ଭାର ପୁରା। ଏଇଠି ଆଉ ଗୋଟେ ସାବିତ୍ରୀ। ନାନୀ ଶାଢ଼ୀ ଫାଢ଼ୀ ପିନ୍ଧେ।
ନାନୀ ନାଇଟ୍ ପିନ୍ଧିଲା।
ତ ଏବେ ପଣା ପାଇଁ ରେଡ଼ି ଚାଲିଲା ସବୁ କଟାକଟି। ତ ଏଠି ଅଙ୍ଗୁର କାଟି ଦେଇକି ଥୋଇଛି, ଆଉ ନଡ଼ିଆ ପୁରା କୋରା ହେଇଛି, କଦଳୀ, ଆଉ ଏଠି ସେଉ କୋରିକି ରଖାହେଇଛି। ଏଠି ଗୋଲମରିଚ, ତାକୁ ଭଲ ଭାବରେ ଛେଚିଦେବି। ତ ଆଜି ସ୍ପେଶାଲ୍ ସାବିତ୍ରୀ ପଣାଟେ ଗୋଟେ ହେବ। ତ କଦଳୀ ଆଉ ଏଠି ସେଉ ଗୁଡ଼ା ପୁରା ଯେଉଁ ଇଏ କୋରି ଦେଇଛି। ତ ତାପରେ ଏଠି ଗୋଲମରିଚ ପକେଇକି କଦଳୀ ଆଉ ସେଉ ହେରିକା ଭଲରେ ଚକଟି ଦେଲି। ତାପରେ ଏଠି ନଡ଼ିଆ ପକେଇଲି, ନଡ଼ିଆ କୋରା ଆଉ ଅଙ୍ଗୁର ଯେଉଁ କାଟିଥିଲି ତାକୁ ଭଲ ଭାବରେ ଗୋଳେଇଲି, ଯେହେତୁ ଗୋଲମରିଚ ଟିକେ ଭଲରେ ମିଶିବ। ତାପରେ ଏଠି ମୁଁ ଯେଉଁ ଥଣ୍ଡା ଥଣ୍ଡା ପୁରା ମିଶ୍ରି ପାଣି ରଖିଥିଲି, ତ ଏବେ ସେଇଟାକୁ ଢାଳିଦେଲି। ତା ସାଙ୍ଗେ ଏଠି ଲେମ୍ବୁ ଟିକେ ଦେଲି, ଟିକେ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ବି ଆସିବ। ଆଉ ତା ସାଙ୍ଗେ ଲୁଣ ବି ମୁଁ ଦେଇଥିଲି। ତ ଏଇଠି ଭଲ ଭାବରେ ମୁଁ ଗୋଳଉଛି ଏଇଠି। ତ ଏଇଠି ଆମ ସ୍ପେଶାଲ୍ ସାବିତ୍ରୀ ପଣା ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି ୟମି ୟମି ପୁରା ଦେଖାଯାଉଛି। ଚାଲନ୍ତୁ ଆକୁ ଭଲ ଭାବରେ ଡେକୋରେସନ୍ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସାବିତ୍ରୀ ଲସି ପଣା ପୁରା ରେଡ଼ି। ତ ଏଠି ଚେରି ଉପରେ ପଡ଼ିଛି, ଆଉ ତା ସାଙ୍ଗରେ ଡେକୋରେସନ୍ ଫଳ, ଯେହେତୁ ଫଳର ସରବତ ବନିଛି, ତ ସେଥିପାଇଁ ମୁଁ ଫଳରେ ସବୁ ଡେକୋରେସନ୍ କରିଦେଇଛି। ତ କେମିତି ଲସି ଡେକୋରେସନ୍, ସରବତ ଡେକୋରେସନ୍ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଏଇଟା ମୋର ସାବିତ୍ରୀ ପାଇଁ ମୁଁ ସ୍ପେଶାଲ୍ ଗୋଟେ ବନେଇଥିଲି। ତ ତାକୁ ଡେକୋରେଟ୍ ବଢ଼ିଆ କରିଦେଇଛି ପୁରା ଫଳରେ ସବୁ ଚେରି ହେରିକା ପକେଇକି ବଢ଼ିଆ ସରବତ ଗୋଟେ ବନେଇଛି। ଆଉ ଚାଲନ୍ତୁ ପିଇବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ହେଇଛି, ମାନେ ସଜାଟା ପୁରା ବଢ଼ିଆ ଲାଗୁଛି, ପୁରା ଫ୍ରୁଟ୍ ସହ ପଡ଼ିକି ହେଇଛି। ସାବିତ୍ରୀ ସ୍ପେଶାଲ ପଣା ଆଉ ଲସି ବି କହିଲେ ଚଳେ। ମୋତେ ଲାଗୁଛି ମୁଁ ୟା ପରେ ଦୋକାନ ଗୋଟେ ଦେବି, ସ୍ପେଶାଲ ଲସି ଦୋକାନ। ଆଉ ତା ସାଙ୍ଗେ ଚାମଚ ଆଣିଛି, ସେ ଫଳ ଗୁଡ଼ା ଖାଇ ହେବନି ନା। ତ ଏଥିରେ ଗୋଲମରିଚ ପଡ଼ିଛି ଆଉ ନଡ଼ିଆ ଆଉ କ'ଣ କ'ଣ ପଡ଼ିଛି ତ ମୁଁ ଆପଣଙ୍କୁ ଦେଖେଇଛି ବ୍ଲଗ୍ରେ। ପୁରା ଏକ ନମ୍ବର ହେଇଛି। ଆଇସ୍ ବି ପଡ଼ିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆମ ଡେକୋରେସନଟା କେମିତି ଲାଗୁଛି କହିବେ, ଚେରି ଫେରି ଲଗେଇ କରିଛି। ତ ଆପଣ ବି ଘରେ ଏମିତି କରିକି ପିଇବେ, ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ମୁଁ ସେଉ ଭଳି ପଡ଼ିବ ଅଛି।
ସବୁ ଗଳି ପଡ଼ିଲା। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଯେହେତୁ ସାବିତ୍ରୀ ଅଧିକାଂଶ ଖରାଦିନେ ବି ଏଇଟା ବେଷ୍ଟ ଖାଇବା ପାଇଁ। ତ ଆପଣମାନେ ବି ଏମିତି ସାବିତ୍ରୀ ଲସି କରିକି ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଥିରେ ଲେମ୍ବୁ ହେରିକା ଗୋଲମରିଚ ସବୁ ପଡ଼ିଛି। ପୁରା ଏତେ ମସ୍ତ ଟେଷ୍ଟ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଜୁସା କରିଥିବ, ପୁରା ଆନନ୍ଦରେ ପିଇଦେବ। ମୋ ବୋଉ ତ କହିଲା ଆହୁରି ରଖିଦେ, ମୁଁ ପିଇବି ରାତିରେ ପୁଣି। ତାପରେ ପୁଣି ଆହୁରି ରଖା ହେଇଛି। ନଡ଼ିଆ ପୁରା କୋରିକି ପକେଇଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ସେଉ ବି ତାକୁ କୋରି କୋରିକିନା ପକେଇଛି, ଗୋଟା ସେଉ ନୁହେଁ। ଗୋଟା ସେଉ ଖାଉନାହାନ୍ତି, ସବୁ ଫିଙ୍ଗି ଦେଉଛନ୍ତି। ୟା ପରେ ମୁଁ
ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଝିଅ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।